ପୁରା ଚଢେଇ ଦେଲା ଗାଏ, ସେ କୁକୁରକୁ ପୁରା ଚଢେଇ ଦେଲା ପୁରା।
ପୁରା serious.
Guys, welcome back to my YouTube channel. ସକାଳୁ ସକାଳୁ ଆମେ ଆସିଯାଇଛୁ ବୁଲିବା ପାଇଁ। ଆକ୍ଚୁଆଲି ପାଣି ଅଧିକା ହେଇଯାଇଛି, ସେଥିପାଇଁ ବୋଧେ ପାଣି ନଈରେ ବି ଛାଡ଼ି ଦେଇଛି ବୋଧେ ଲାଗୁଛି। କ'ଣ କହିଲ, ନଈରେ ବି ଛାଡ଼ି ଦେଇଛି ନା। ଜାମ୍ ଦେଖୁଛନ୍ତି ଆପଣ, ଜାମ୍। ଆମେ ଯାଉଛୁ ଗୋଟେ କାମରେ, ଜାମ୍ କିନ୍ତୁ ପ୍ରବଳ। ହଉ।
ଏତେ ଟ୍ରାଫିକ୍ କ'ଣ ପାଇଁ?
ଟ୍ରାଫିକ୍ ପାଣି ପାଇଁ। ଚାଲ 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 ଚାଲ।
ହଁ, ସିଏ କଣ ରହିବାକୁ
ଗାଇସ୍, ପାଣି ଆସିନି।
ଗାଡ଼ିଟା ନା ମାଣ୍ଟା ଚଲଉଛି ମୁଁ ଆଗେ।
ଚଲଉ ସେ ଗାଡ଼ି ଦେଖୁଛ, ଆମକୁ ଜମା ଛାଡୁ ହିଁ ନାହିଁ ସେତେବେଳଠୁ। ପାଣି ଫୁଲିଯିବ, ଦି ତିନିଟା ଗେଟ୍ ଛାଡ଼ି। କୁମ୍ଭୀର ଗୋଟେ ଆଇଛି ଜାଣିଛୁ?
କୋଉଠି?
ଏଇ ଆମ ନଈକି।
କିଏ କହିଲା?
ମୁଁ କହୁଛି ବା, ମୁଁ ଜାଣିନି, ଆମ ଘର ନା।
ଭଲ ଲାଗୁନି।
ଏ ଜାଗାଟା ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ଜାଗା ଗାଏସ୍। ଆମେ ଏଇ ସବୁବେଳେ ଭିଡ଼ିଓ କରୁ।
ଏଇଠିକିନା ଯୋଉ ମାମୁଁ ଘର ଗଲା ବେଳକୁ ଜୁଇ ଜଳୁନଥିଲା ଦିଟା, ଏବେ ଆଉ ଗୋଟେ ମଶାଣି ତିଆରି ହେଇଛି, ମାନେ ତିନି ଚାରିଟା।
ହଁ, ସେପଟେ ମଶାଣିଟା। ହଉ, ଏଇ ମଶାଣିରେ ଆମେ ଗୋଟେ ଥର ଆଇଥିଲୁ, ଦି ପଟେ ଜୁଇ ଜଳୁଥିଲା। କୋଉଠି କହିଲ? ଯେତେବେଳେ ରଥଯାତ୍ରା ଆଇଥିଲ, ମନେ ଅଛି ଟି? ଦି ପଟେ। ଆ ଜଲ୍ଦି ଆ। ଆମେ ଆକ୍ଚୁଆଲି ସବୁବେଳେ ଭିଡ଼ିଓ ସୁଟ୍ କରିବା ପାଇଁ ଏଇଠିକି ଆସୁ। ତ ଦେହ ଟିକେ, ମୁନି ଦେହ ଟିକେ ସିରିୟସ୍ ଅଛି।
ସେ ଏଇଟା ମୋର କଣ ଚିହ୍ନ ଆଇଲା?
ସେଇଟା ପୋକିମନ୍ ଚିହ୍ନ। ଜିଆ ଜିଆ।
ଏଇଟା କୋଉ ଚିହ୍ନ କହିଲ?
କ'ଣ ଏଇ ଯୋଉ ଇଏ ମ୍ୟାକଡଲ୍ ନା କ'ଣ ଏମିତି କିଛି ଗୋଟେ ଏଇ ଯୋଉ- ହଁ।
ରୋମର ଚିହ୍ନ ଏଇଟା।
ନା, କେଡ ବଡ ଗାଲୁଆ ଲୋକଟା, ଚଢେଇ ଦେଲା ନା ତା ଉପରେ। ଚାଲୁ ଚାଲୁ, ତା ପାଖକୁ ଚାଲ, ତା ପାଖକୁ।
ନାଇଁ, ଆଉ ଜାନା।
ନା, ଚାଲୁ ଚାଲୁ ଚାଲୁନୁ, ତା ପାଖକୁ ଚାଲୁନୁ, ତା ପାଖକୁ ଚାଲୁନୁ। ରହେ ମୁନି।
ତୁ କାଇଁ ଉଠିଗଲୁ?
ଆରେ ଆସୁନ।
ସେ ତ ତାର ପଳେଇଲା, ତମେ ଯାଇ ତା ପାଖରେ କଣ କରିବ?
ସେ ରଖିଲି ରଖିଲି। ମରିଗଲା ନା କୁକୁରଟା?
ପଳେଇଲା।
ଆଉ ଏଇଟା ଏଡା ବଡ ଥାର୍ଡ କ୍ଲାସ ଗାଡି, ତା ପାଖକୁ ଚାଲ, ତା ଅଟୋ ତା ପାଖକୁ ଚଲେଇଲୁ।
ଜାଣିନି ଆମେ ଯାଉଛୁ ବୋଲି।
ତା ପାଖକୁ ଚାଲ, ତା ପାଖକୁ ଚାଲ। ପଳେଇବ କୁଆଡେ ପଳେଇବ।
ଜାଣିଦେଲା ନା।
ଜାଣୁ, ଚାଲ, ତା ପାଖକୁ ଚାଲ। ଏଟା ରହୁନି ରହୁନି, ଦେଖୁଛୁ କୁକୁରଟାକୁ ଶଳା।
ତା ନମ୍ବର ପ୍ଲେଟକୁ ଜୁମ୍ କରୁନା, ତା ନମ୍ବର ପ୍ଲେଟକୁ ଜୁମ୍ କରୁନା।
କେଡ ବଡ ଗାଲୁଆ ସେ, ଭାବ କେଡ ବଡ ଗାଲୁଆ।
ଆସୁଛ।
ଏମିତିଆ ଥାର୍ଡ କ୍ଲାସ ଶଳା ଅଛି, ମାନେ ପୁରା ଚଢେଇ ଦେଲା ଗାଏ, ସେ କୁକୁରକୁ ପୁରା ଚଢେଇ ଦେଲା, ପୁରା ଛଟଛଟ ହଉଛି ଗାଏ। ଏତେ ଥାର୍ଡ କ୍ଲାସ ଯୁକ୍ତି ଲଗାଉଛି ତାପରେ।
ମୋବାଇଲରେ କଥା ହେଇଯାଉଛି।
ହଁ ବା, ମୋବାଇଲରେ କଥାବାର୍ତ୍ତା ହେଇକି ଯାଉଛି ଶଳା ହାରାମଜାଦା। ସେ ଅଟୋ ବାଲା ଦେଖନ୍ତୁ, ଆମ ସହ ଯୁକ୍ତି କରୁଛି। ଯିବା ଯିବା, ଘରକୁ ଯିବା। ଭଲ ଅଛି କୁକୁର। ଚାଲ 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 ଯିବା।
ରାକ୍ଷସ ମଟନ କିଣିବାକୁ ପଳେଇଛନ୍ତି। ସେ ଗୁଡ଼ା ଯେମିତି ପକଉଛନ୍ତି, ଦୁଃଖ ଲାଗୁଛି। ଖାଇବେନି, ଖାଲି ଲୋଭରେ ନେଇଯିବେ ମଟନ। ଖାଇବାର ନା ନେଇ ନା, ଥରେ ଖାଇଦେବେ ଆଉ ଜମା ଖାଇବେନି। ଏତେ ଗାଲୁଆ ଇଏ। ଏ ଅଳବାଣ, ତମେ ଖାଉନ, ନେଇକିନା ଖାଲି ଫୋପାଡୁଛ, ଆଉ କିଛି ନାହିଁ ତମର।
ଟିକେ ଅଙ୍କଲ, ଆମକୁ ଟିକେ ଇଏ ଦେଇଥାନ୍ତ, ଚର୍ବି ଟିକେ ଦେଇଥାନ୍ତ।
ସେମିତି ନେଇଥିଲେ ପୁରା 800 ମଟନ। ମୁଁ ତ ଖାଏନି ମଟନ। ତିନି ଚାରି ଜଣ ମିଶିକି ଖାଇଲେ, ତଥାପି ଆହୁରି ବଞ୍ଚିଥିଲା ମଟନ, ତାକୁ ଫୋପାଡ଼ିଲେ।
ପତଳା ହେଇଗଲେଣି ନା, ପତଳା ହେଇଗଲେଣି।
ଛେଳି ଗୋଡ଼ ଖାଅ।
ଛେଳି ଗୋଡ଼ ଭଲ ବା। ହଉ ହଉ, ନେଇଯାଏ। ଜ୍ୱର ମେଡ଼ିସିନ ଆଣନୁ ମାମା କହିକି। ପୁରା ଜ୍ୱର। ଆଁ ଏଇ ଜ୍ୱର ହେଇଯାଇଛି ଗ୍ୟାସ୍। କ'ଣ ବେଶୀ ଶୋଇଛି କି? ଗୋଟେ କୁକୁରଟା ନା ଅଟୋ ବାଲାଟା ମାନେ ଚଢେଇ ଦେଲା ଲୋ ପୁରା। ଦେଖା ହେଲା ଗଲା କ'ଣ କହୁଛି? ହଁ, ସିଏ କୁକୁର ପଶିଗଲା ନା ଆଉ।
ପଶିଗଲା ବୋଲି ତୁ ମଣିଷ ହେଇଥାନ୍ତା।
ସେଇଆ ବା, ଛାଡ଼ ଛାଡ଼। ହଁ, ହେଲା। କୋଉଠି?
ଆରେ ଖାଉନୁ, 12ଟା ବାଜିଲାଣି, 2ଟା ବାଜିଲାଣି। ନ ଖାଇବା ବ୍ଲଡ ବାନ୍ତି ହବନି କଣ ଇଏ ହବ ସବୁବେଳେ? ମୁନି, ତୁ କାହିଁ ଏମିତି ରୋଗଟାକୁ ଡାକୁଛୁ କହିଲୁ? ଖାଇବୁନି, ପିଇବୁନି, କିଛି କରିବୁନି, ଜାଣିପାରୁଛୁ ଟିକେ କେମିତି? ଛେ, ବୁଝେଇ ପାରିବିନି ତତେ ମୁଁ। ଭଲ ନାହିଁ। ହଁ।
ପଖାଳ ନାହିଁ, ଏୟାକୁ ବାଢୁଛି ଏକ।
ପଖାଳ ନାହିଁ, ଖାଇବୁନି? ହଁ, ଖାଇଦେ, ଭୋକ ଲାଗିଲାଣି ମୋ ଭିତରେ। କ'ଣ କରୁଛ କିରେ? ମଟନ୍ ରାନ୍ଧୁଛ, ମଟନ୍। ତା ମା ମୋର ଆଜି ପେଲା ବାହାରୁଛି। ମୁଁ ଆଜି ଭାତ, ଅଣ୍ଡା, କ'ଣ ନାହିଁ କ'ଣ ଖାଇଲି, ସବୁ ବାନ୍ତି କରି ଓଗାଳିଲି। ତା ଦେହ ବି ସିରିୟସ୍, ସେ ବି ଶୋଇଛି ଏଠି। ଖାଇବା ପିଇବା ଠିକ୍ ନୁହେଁ, ଦେହ ପୁରା ଚିଣ୍ଟୁ ତାପରେ କାମ ସାରିକି ଆସିକି ମଟନ ରାନ୍ଧୁଛି। ହଁ।
ଯେଉଁ ଦିନ ବେଳା ମଟନ୍ ଆଣିଥିଲେ, ତାକୁ ରାନ୍ଧିକି ସେମିତି ଥୋଇଛନ୍ତି, କେହି ବି ଖାଇନାହାନ୍ତି। ଆଉ କେତେବେଳେ ଖାଇବେ ଯେ? ମାନେ ସେ ତ ରାନ୍ଧିକି ଥୋଇଛି ମାତ୍ରକେ ତାଙ୍କ ଦେହ ଖରାପ ହେଇଗଲା। ମଟନ୍ ପୁରା ଫିଟେଇକି ଧୂଆଁ କରିଦେଇଛନ୍ତି। ମୁଁ ଏଠି ମାମା ପାଇଁ ଚାହା ଗରମ କରୁଛି। ଆଉ ମାମା ଆଜି ଆମର କରିଥିଲେ ଛୁଇଁ ଆଳୁ, ମାନେ ପୋଇଖଡ଼ିଟାକୁ ମୁଁ ଛୁଇଁ କୁହେ, ତରକାରୀ। ମୁଁ ଆଜି ଦିନ ସାରା ଖାଇନି। ମାମା ସେଠି ମୋବାଇଲ ଦେଖୁଛନ୍ତି। ତାଙ୍କର ତ ଦେହଟା ପୁରା ଖରାପ ହେଇଯାଇଛି। ସକାଳୁ ଆସିଲା ପରଠାରୁ ଦେହଟା ଏତେ ଜୋର ଖରାପ ହେଇଯାଇଛି ମୋର ଆଉ ମୋ ଧନଙ୍କର। ସିଏ ଉଠି ପାରୁନାହାନ୍ତି ନା ମୁଁ ଉଠି ପାରୁନି। ମୋତେ ପୁରା ଥଣ୍ଡା ଜ୍ୱର ଜୋରରେ, ତାଙ୍କର ପେଟ ପୁରା ଜୋରରେ ଖରାପ ହେଇଯାଇଛି। ସେ ଖାଲି ପେଟ ପେଟ ହେଇ ଗଡ଼ୁଛନ୍ତି। ତାଙ୍କୁ ଦେଖିଲା ମାତ୍ରେ କଷ୍ଟ ଲାଗୁଛି। ଏବେ ଡକ୍ଟର ଡକେଇଥିଲୁ, ଡକ୍ଟର ଆସିଥିଲେ, ତାଙ୍କୁ କ'ଣ ଦେଇକି ଗଲେ, କାହିଁକିନା ତାଙ୍କ ପେଟ ଖରାପ ଜୋରରେ, ବାୟୁ ଯାଉନି। ମୁଁ ଆସି ଛାତ ଉପରେ ଟିକେ ବସିଛି, କାହିଁକିନା ମୋତେ ଭଲ ଲାଗୁନି ଘରେ ଜମା, ମୁଣ୍ଡ ଖରାପ ହେଇଯାଉଛି। ହଉ, ମାନେ ଆପଣମାନେ ଦେଖନ୍ତୁ ମୋ ଛୁଆକୁ କି ଅବସ୍ଥା କରୁଛନ୍ତି ଏ ଦିଟା। ମାନେ କ'ଣ?
ସେଫ୍ଟି।
ସେଫ୍ଟି, କେତେବେଳେ ଆକ୍ସିଡେଣ୍ଟ ହେଇପାରେ।
ତମେ ମାନେ କ'ଣ ମୋ ଛୁଆକୁ ଏମିତି ଅବସ୍ଥା କାହିଁ କରୁଛ?
ଆରେ ସେ ଆଉ ଗୋଟେ ସିଧା ରହ।
ଦେଇଦିଅ, ବର୍ଷା ପକଉଛି, ବର୍ଷା ଦିନ।
ଜ୍ୱର ଆସିଲାଣି ପୁଣି। ତା ବାବା ପୁରା ସେପଟେ ଘାଲିଆ ହେଇକି ପଡିଛନ୍ତି। ଇଏ ସେଫ୍ଟି ପାଇଁ ଦିଆ ହେଲା।
ଏ କାଢୁଛୁ କାହିଁକି? ଆକ୍ସିଡେଣ୍ଟ।
ଏ ଯନ୍ତର ମନ୍ତର ପ୍ରୋଟେଷ୍ଟ।
ସାର୍।
ଦିନ ସାରା ସାର୍ ବୁଲିଛନ୍ତି।
ଟିକେ ଗୋଡ଼ ହାତ ମୋଡ଼ିଥାଅ।
ହଁ, ଆମ ସାଲେରୀ ମିଳିବ।
ଶାନ୍ତି। ସେ ଭାବୁଥିବ କଣ କହିଲୁ ମନରେ?
କହିବେ କାହିଁ ଏମିତି ହଉଛନ୍ତି, ମାଗଣା ମାଗଣା ଏମିତି କରୁଛନ୍ତି, ପଇସା ଫଇସା କିଛି ନାହିଁ।
ସେପଟ ହାତ ପ୍ରେସର ଦେନି, ସେପଟ ହାତ ସାମାନ୍ୟ ଲାଗି ପ୍ରେସର ଦେନି। ଆରାମରେ।
ବ୍ଲଡ ପଡୁଛି, ପାଟି ଛିଣ୍ଡୁଛି।
ପଇସା ନା ପାଣି ମିଳିପାରୁନି।
ସବୁ ପଇସାରେ ଭାବୁଛି। ମୁଁ ହସ୍ପିଟାଲ ଯାଇ ପଇସା ନଥିଲେ କିଛି ହବନି। ଟେନସନ୍ ଆମ ଫ୍ୟାମିଲି ସମସ୍ତେ। ମୋର ବି ଦେହ ପୁରା ଖରାପ। ଆଉ ସମସ୍ତେ ଭିତରେ ଅଛନ୍ତି, ମୁଁ ବାହାରେ ଅଛି, କାହିଁକିନା ମୋତେ ବହୁତ ଜୋରରେ ଥଣ୍ଡା, ଖାଲି ଛିଙ୍କୁଛି ମୁଁ। ସେଥିପାଇଁ ମାନେ ମୁଁ ଛିଙ୍କିଲେ କାଳେ ତାଙ୍କର କ'ଣ ଅଧିକ ଖରାପ ହେବ ବୋଲି ମୁଁ ପଳେଇ ଆସିଲି ବାହାରକୁ। ମାନେ ମୋତେ ବହୁତ ଜୋରରେ ଥଣ୍ଡା, ମୋ ଆଖି, ନାକ, କାନ କିଛି ଫିଟୁନି। ଜଣାପଡ଼ିବ କାଲି ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲେ କ'ଣ ହେଇଛି, ସିରିୟସ୍ ଏତେ କ'ଣ ପାଇଁ ହେଇଗଲେ। ମାନେ ଦିନ ବେଳଠୁ ସେ ପୁରା ସିରିୟସ୍। ହାଲିଆ ଲାଗୁଛି, ମୁଣ୍ଡ କ'ଣ ହେଇଯାଉଛି। ସେ ଭିତରେ ଅଛନ୍ତି, ତାଙ୍କୁ ଏମର୍ଜେନ୍ସି ୱାର୍ଡ଼ରେ ପୂରେଇଛନ୍ତି, କାହିଁକିନା ତାଙ୍କର ସାଲାଇନ୍ ଲାଗିଛି, ଆଉ କ'ଣ କ'ଣ ସବୁ ଇଞ୍ଜେକ୍ସନ୍ ଲାଗିବ। ପେଲି ହେଉଛନ୍ତି ବୋଲି ଅକ୍ସିଜେନ୍ ପାଇଁ ତାଙ୍କର ଇଏଟା ଲାଗିବ। ସେଥିପାଇଁ ମୁଁ ଭିତରେ ରହିଲି, ବାହାରକୁ ପଳେଇ ଆସିଲି। ହଉ। ବାନ୍ତି ଦେଖୁଛି।
ଜଲ୍ଦି ଜଲ୍ଦି ବାନ୍ତି।
ରକ୍ତ ବାହାରୁଛି। ଧୀରେ ଧୀରେ। ମଡ଼ା ଘଷା ଚଲେଇଛନ୍ତି ଚିଣ୍ଟୁ ବିକେ। ମାନେ ମୁଁ ବି କଥା କହିପାରୁନି ଆଉ, ଜାଣିଛୁ ନା? ମାନେ ମୋତେ ବି ଏମିତି ଲାଗୁଛି, ମୁଁ ବି ଆଉ କଥା କହିପାରୁନି।
ହଠାତ୍ ଏମିତି ହେଲା, ମୁଁ ପୁରା ପାଗଳ।
ହଠାତ୍ ପରା, ଦେଖୁନୁ, ହଠାତ୍।
ମୁହଁ କାନ ପୁରା ଫୁଲିଗଲା।
ଫୁଲିଗଲା ବା ବାନ୍ତି କରି କରି। ମାନେ ମୋତେ ବି ଏତେ ଥଣ୍ଡା, ମୋ ନାକ କାନ ପୁରା ନାଲି, ମୁଣ୍ଡ ବି ଜୋରରେ ଭାରି ଭାରି ଲାଗୁଛି। ମଡ଼ା ଘଷା ଚଲେଇଛନ୍ତି।
ଭଲ ଭଲ ହେଇଯିବ।
ଭଲ ଲାଗୁନି?
ପେନ୍ ହେଉଛି?
ସେ ଆଉ ଭଲ ଲାଗିବ। ଇଞ୍ଜେକ୍ସନ୍ ତ ଏଇନା ସାଙ୍ଗେ ସାଙ୍ଗେ ଦିଆହେଲା ତ। ମୁଁ ତ ସକାଳଠୁ କହୁଛି ଚାଲ ଚାଲ ଯିବା, ଶୁଣୁନ। ଭଲ ହେଇଯିବ ମୋର, ଭଲ ହେଇଯିବ। ଯେତେବେଳେ ବେଶୀ ହେଲା ଡକ୍ଟର କ'ଣ କହିଲେ? ବେଶୀ ହେଲା ସବୁ ନେଇକି ଆସୁଛ, ଏତେ ସମୟ ପୁଣି 8ଟା ବେଳକୁ ନେଇକି ଆଉଛ। ସବୁବେଳେ କାହା କଥା ଶୁଣିବେନି ନା, କାହା କଥା ଶୁଣିବେନି। ଶୁଣିଲେ ସିନା କାହା କଥା କ'ଣ ହବ। ସକାଳେ ମୁଁ ଖାଲି ବାନ୍ତି କଲି ବୋଲି ମୋତେ ଚିଲେଇଲେ, କାଇଁ ବାନ୍ତି କରୁଛୁ? ମୋତେ ଜ୍ୱର ହେଉଛି ବୋଲି ବାନ୍ତି ହେଉଛି। ମୁଣ୍ଡ କି ମୋ ପାଇଁ ଗୋଟେ ମେନ୍ଥୋ ପ୍ଲସ୍ ଆଣିକି ଟିକେ ମାରିବି। କିଛି ଗଲେ ପୁଅ ମେନ୍ଥୋ ପ୍ଲସ୍ ଗୋଟେ ଆଣିବି।
ଅନ୍ କରିକି ଦଉଛ।
ଆଉ ମୋର ତ ମୁଣ୍ଡ ବୁଲଉଛି।
ହାଲତ ପୁରା ସିରିୟସ୍। ଦ୍ୱିପହରଠୁ ଦେହ ଟୋଟାଲି ଭଲ ଲାଗିନି ନନା ମୋର। ଏତେ ସେ ଆଉଥରେ ବାନ୍ତି ହେଲା।
ଖାଲି ଦତ ବାନ୍ତି, ଖାଲି ୟେଲୋ କଲର ବାନ୍ତି।
ଘଷିଲା ଭଲ।
ସଇଲା।
ହଁ, ସରିଲା। ସରିଲା ଯେ, କିନ୍ତୁ ସେଇଟା ହାତରେ ସେମିତି ରହିବ, କାହିଁକିନା ଆମେ କାଲି ଆଉଥରେ ଯିବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସକାଳୁ। କାଲି ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ଯାଇକି ଯାହା ଜଣାପଡ଼ିବ। ତାପରେ ଆଉ ଗୋଟେ ସାଲାଇନ୍ ଲାଗିବ କାଲି। କଣ କରିବ?
2 ମିନିଟ୍ ଥାଉ।
ଭଲ ହେଲାଟି, ଭଲ ହେଲାଟି।
ଟିକେ ଭଲ ଲାଗିଲା। କାଲି ଆସିବା ସକାଳୁ, କାଲି ଆଉ
ନାଇଁ, ଜମା ଭଲ ଲାଗିବ।
ଇଏ ଗୋଟେ ତୁ ପେସେଣ୍ଟ, ସିଏ ପେସେଣ୍ଟ।
ସିଏ ତ କହିଲେ ବୋଲି ମୁଁ ତତେ କହିଲି।
ଆମେ ଏଠି ବସିବା। ହେଲା।
ଘରକୁ ଯିବେ?
ଘରକୁ ଯିବେନି?
ରହିଯା, ରାତିରେ ଟିଉସନ କରିବି, ରହିଯା।
ଯା, ମୁଁ ଯାଉଛି ଆଁ।
ତ ବେଶୀ ନେଥୁଆ ନା, ବେଶୀ ନେଥୁଆ ନା।
ଯିବିନି ଘରକୁ?
ସାଇଟିକି ରଖ, ସାଇଟିକି।
ପାଗଲା ଯା, ଟାଟା।
ମଟନ୍।
ଟାଟା। ଏ ଘରକୁ ଯିବି ପରା ଆଉ।
ହାତରେ ତାଙ୍କର ବ୍ୟାଣ୍ଡେଜଟା ଖୋଲା ହେଲାନି, ଅଛି।
ମୁଁ ଯିବିନି?
କେହି କିଛି ବି ଖାଇନାହାନ୍ତି।
କୋଉଟା?
ଆଉ ମତେ ତ ଜୋର ଜର ଥଣ୍ଡା।
ଆଜା ଆଜା, ମାମା ପାଖକୁ, ମାମା ପାଖକୁ ଯାଉନୁ।
ଆସୁନା, ଆଜ କଣ ଆସୁନୁ?
ମାମା ପାଖକୁ ଯାଉନୁ। ଏ ବୋଲ, ମୁଁ ଯାଉଛି।
ବାଏ।
ବିନ୍ଦୁସାଗର, ବିନ୍ଦୁସାଗର, ସେ ଯିବି, ବିନ୍ଦୁସାଗର ଯିବ। ଛାଡ଼ିବୁନୁ ମତେ?
ବିଣ୍ଡା କାଇଁ, ବିଣ୍ଡା
କଣ?
ସେଇ ବିଣ୍ଡା ସେଇଗୁଡ଼ା।
କୋଉଟା?
ଘରକୁ ଯିବେନି? ତମେ ଯିବ? କୋଉଟା?
ହଉ, ସେମାନେ ଆମ ଘରକୁ ଯିବେ।